ନାମ ରୂପକୁ ପାଶୋରି ଦେଇ ଯେମିତି ଭାସି ଦେଇଥାନ୍ତି ସମୁଦ୍ରରେ, ଠିକ୍ ସେହିଭଳି ଭାବରେ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଗୋଟିଏ ସମୁଦ୍ରର ବିହଙ୍ଗାବଳୀ। ତେଣୁ ସେହି ସମୁଦ୍ର ମଧ୍ୟରେ ଆଜି ପବିତ୍ର ପାବନ ଆଷାଢ଼ ଶୁକ୍ଳ ଦଶମୀରେ ଆଜି ସମସ୍ତେ ବିସର୍ଜିତ ହେଉଛନ୍ତି, ନିଜର ପାପ ପଙ୍କିଳ ଆତ୍ମାକୁ ଧୌତ ବିଧୌତ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଦିବ୍ୟ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାର ଅନେକ ନାମ, ଅନେକ ବୈଶିଷ୍ଟ୍ୟମାନ ମଧ୍ୟ ଆମେ ଶୁଣିଲେ। କିନ୍ତୁ ଯଦି ଗୁଣ୍ଡିଚା ଯାତ୍ରା ଅନ୍ୟ ସ୍ଥଳରେ ଯଦି ଆମେ ଚିନ୍ତା କରିବା, ତାର ସ୍ଥାନ ଆଉ କାଳଭେଦରେ ମଧ୍ୟ ଏ ଭିନ୍ନ ଭିନ୍ନ ରୂପରେ ଅନେକ ଗୁଣ୍ଡିଚାମାନ ହେଇଥାଏ। କହିଲେ କ'ଣ କ'ଣ ହେଇଥାଏ ନା, ଲିଙ୍ଗରାଜଙ୍କର ପ୍ରଭୁ ଭୁବନେଶ୍ୱରଙ୍କର ଲିଙ୍ଗରାଜଙ୍କର ଚୈତ୍ର ଶୁକ୍ଳ ପଞ୍ଚମୀରେ ଯେଉଁ ରଥଯାତ୍ରା ହେଇଥାଏ, ସେ ରଥଯାତ୍ରାକୁ କୁହାଯାଇଥାଏ ଚୈତ୍ର ଗୁଣ୍ଡିଚା ବା ଶୈବ ଗୁଣ୍ଡିଚା। ଇଏ ଗୋଟିଏ ପ୍ରକାର ଭେଦ। ଚାରି ପ୍ରକାର ଭେଦ ଆମେ ଦେଖୁ ଗୁଣ୍ଡିଚା ମହୋତ୍ସବର। ଏବଂ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଈଶାନେଶ୍ୱର ମହାଦେବଙ୍କର ଯେଉଁ ଯାତ୍ରା ହେଇଥାଏ, ତାଙ୍କୁ କୁହାଯାଏ ଶିବ ଗୁଣ୍ଡିଚା ବା ଶୈବ ଗୁଣ୍ଡିଚା। ତୃତୀୟରେ, ପୂର୍ବରୁ, ଏବେ ଏହା ଅନୁଷ୍ଠିତ ହେଉନାହିଁ, ପୂର୍ବରୁ କୋଣାର୍କଠାରେ ଶ୍ରୀ ପଞ୍ଚମୀ ଠାରୁ ତିଳ ସପ୍ତମୀ ପର୍ଯ୍ୟନ୍ତ ମାଘ ମାସର ଯେଉଁ ଯାତ୍ରା ହେଉଥିଲା, ତାକୁ ସୌର ଗୁଣ୍ଡିଚା କୁହାଯାଉଥିଲା। ଏବଂ ସୌର ଗୁଣ୍ଡିଚା ବା ବସନ୍ତ ଗୁଣ୍ଡିଚା, ବସନ୍ତ ଆମ ମହାପ୍ରଭୁ ଏବେ ଯେଉଁ ରାସ ସଂଗଠନ କଲେ ନା, ସେ ହେଉଛି ପ୍ରାବୃଟ ରାସ। ଯେଭଳି ମହାପ୍ରଭୁ ଆମର ତିନୋଟି ରାସ କରିଥାନ୍ତି, ଗୋଟେ ବସନ୍ତ ରାସ ମଧ୍ୟ ହେଇଥାଏ, ଶରତ ରାସ ମଧ୍ୟ ସମ୍ପନ୍ନ ହେଇଥାଏ, ଆଉ ମହାପ୍ରଭୁଙ୍କର ପ୍ରାବୃଟ ରାସ। ଏଭଳି ତିନୋଟି ରାସ ଏଭଳି ମହାପ୍ରଭୁମାନେ ସଂଗଠନ କରିଥାନ୍ତି। ଠିକ୍ ସେହିଭଳି ଭାବରେ ଏଠି ବସନ୍ତ ଗୁଣ୍ଡିଚା ମଧ୍ୟ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଏହି ସମ୍ପନ୍ନ ହେଇଥାଏ। ଆଉ ଚତୁର୍ଥତଃ ଆଶ୍ୱିନ ମାସର ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପ୍ରତ୍ୟହ ମହାପ୍ରଭୁଙ୍କର ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦୁର୍ଗା ଓ ମାଧବ ବିମାନରେ ଶ୍ରୀମନ୍ଦିରରୁ ଦୋଳମଣ୍ଡପ ସାହିକୁ ଯାଇ ନାରାୟଣୀ ମନ୍ଦିରକୁ ଯାଇଥାନ୍ତି। ଏବଂ ଅତ୍ୟନ୍ତ ସନ୍ନିକଟ ସେ ନାରାୟଣୀ ମନ୍ଦିର। ଏବଂ ସେଇ ଯେଉଁ ନାରାୟଣକୁ ଯାଇଥାନ୍ତି, ମହାପ୍ରଭୁଙ୍କ ସେଠି ମଧ୍ୟ ଭୋଗ ଅର୍ଚ୍ଚନା ପୂଜାର୍ଚ୍ଚନା ହେଇଥାଏ, ସେଠି ରୁନ୍ଧା ହେଇଥାନ୍ତି। ସେଗୁଡ଼ିକୁ କୁହାଯାଇଥାଏ ଶାକ୍ତ ଗୁଣ୍ଡିଚା। ଏହି କ୍ରମରେ ଗୁଣ୍ଡିଚାର ଅନେକ ଭେଦ ବା ଅନେକ ପ୍ରକାର ରହିଅଛି। ଆପଣମାନେ ଜାଣନ୍ତି, ଇଏ ଗୁଣ୍ଡିଚା ରାଣୀଙ୍କର କଥା ଆମେ ପ୍ରତ୍ୟୁଷରୁ ଆଲୋଚନା କଲେଣି। ଗୁଣ୍ଡିଚା ବୋଲି ଶବ୍ଦଟି ଯଦି ଆମେ ନେବା, ତେବେ ଆମେ ମଧ୍ୟ ପୁଣ୍ୟଭାଗ ହେବା। ତେଣୁ ଗୁଣ୍ଡିଚା ମହୋତ୍ସବରେ ଭାଗ ନେଇ ଭକ୍ତମାନେ ନିଜର ଭାବାବେଗକୁ, ଭକ୍ତି ପ୍ରାବଲ୍ୟକୁ ସମର୍ପି ଦେଉଛନ୍ତି ଆଜି ମହାପ୍ରଭୁଙ୍କର ଏ ବଡ଼ଦାଣ୍ଡରେ। ଏ ବଡ଼ଦାଣ୍ଡ ନୁହଁ, ଇଏ ଭୂସ୍ୱର୍ଗ, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ତନ୍ତ୍ରଜାମଳ କହିଲେ ଇଏ ହେଉଛି ଭୂସ୍ୱର୍ଗେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟପ୍ରଦ ବୋଲି କୁହାଯାଇଛି। ଏ ଭୂସ୍ୱର୍ଗରେ ମହାପ୍ରଭୁ ଶ୍ରୀ ଦାରବୟ ବିଗ୍ରହ ଜଗନ୍ନାଥ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ତେବେ ଇଏ ରଥଯାତ୍ରାର ଯେଉଁ ପ୍ରାଚୀନତା କଥା ଆମେ ଟିକକ ପୂର୍ବରୁ ଶୁଣୁଥିଲେ, ଯଦି ଆଉ ତାକୁ ଟିକେ ବିସ୍ତୃତ କରିବା, ବୈଦିକ କାଳରୁ, କେଉଁ ଅବାହମାନ କାଳରୁ ଭଗବାନ ବୈଦିକ ସୂର୍ଯ୍ୟ ନାରାୟଣ ପ୍ରତ୍ୟହ ତାଙ୍କର ରଥରେ ବସି ଆକୃଷ୍ଣେ ନରଦଶା ବର୍ତ୍ତମାନୋ ନିବେଶୟନ୍ ଅମୃତମ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ଜାତି ଭୁବନାନି ପଶ୍ୟନ୍। ହିରଣ୍ମୟ ରଥରେ ଉପବେଶନ କରି ଭଗବାନ ସୂର୍ଯ୍ୟ ନାରାୟଣ ଦୈନନ୍ଦିନ ଇଏ ଭୁବନକୁ ଦେଖିବା ପାଇଁ, ସାରା ବିଶ୍ୱକୁ ସନ୍ଦର୍ଶନ କରିବା ପାଇଁ ପ୍ରତ୍ୟାଗମନ କରିଥାନ୍ତି। ଇଏ ବୈଦିକ ଚିନ୍ତନା। ତେବେ ତା ପରବର୍ତ୍ତୀ ସମୟରେ ଉପନିଷଦ ଚିନ୍ତନା ମଧ୍ୟ ଆସେ। ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧିಂ ତୁ ସାରଥିଂ ବିଦ୍ୟାତ୍ ମନଃ ପ୍ରଗ୍ରହମେବ ଚ। ଶାରୀରିକ ଭିତରେ ଶରୀରକୁ ମଧ୍ୟ ଗୋଟେ ରଥ ବୋଲି କୁହାଯାଇ, ଆତ୍ମା ହେଉଛନ୍ତି ରଥୀ, ମନ ହେଉଛନ୍ତି ସାରଥୀ। ଏହି କ୍ରମରେ ସେଠି ମଧ୍ୟ ଗୋଟେ ରଥର କଳ୍ପନା କରାଗଲା। ଇଏ ହେଉଛି ଶାସ୍ତ୍ରୀୟ ବା ଶାସ୍ତ୍ରୀୟ ଆଲୋଚନା ସ୍ତରରେ। କିନ୍ତୁ ଯଦି ଆମେ ପୁରାଣମାନଙ୍କୁ ଯିବା, କୂର୍ମ ଓ ଭବିଷ୍ୟ ପୁରାଣରେ ଭାଦ୍ରବ ମାସରେ ସୂର୍ଯ୍ୟଙ୍କର ରଥଯାତ୍ରା ହେଇଥାଏ ଭାଦ୍ରବ ମାସରେ। ଠିକ୍ ସେହିଭଳି ଭାବରେ ଦେବୀ ପୁରାଣରେ ମହା କାର୍ତ୍ତିକ ମାସରେ ମଧ୍ୟ ଦେବୀଙ୍କର ଗୋଟିଏ ରଥଯାତ୍ରା ସମ୍ପନ୍ନ ହେଇଥାଏ। ଆଉ ପଦ୍ମପୁରାଣ ଅନୁଯାୟୀ କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କର ରଥଯାତ୍ରା ସମ୍ପନ୍ନ ହେଇଥାଏ। ମତ୍ସ୍ୟ ପୁରାଣରେ ଚୈତ୍ର ମାସରେ ଶିବଙ୍କର ମଧ୍ୟ ରଥଯାତ୍ରା ସମ୍ପନ୍ନ ହେଇଥାଏ ବୋଲି ପ୍ରମାଣ ମିଳେ। ଆଉ ସ୍କନ୍ଦ ପୁରାଣରେ କାର୍ତ୍ତିକ ଶୁକ୍ଳ ଦଶମୀରେ ମଧ୍ୟ ବିଷ୍ଣୁଙ୍କର ରଥଯାତ୍ରା ସମ୍ପନ୍ନ ହେଇଥାଏ। ଏଭଳି ଭାବରେ ପୁରାଣକୁ ଯଦି ଆମେ ଆଲୋଚନା କରିବା, ରଥଯାତ୍ରାର ପ୍ରାଚୀନତା କାହିଁ ଅବାହମାନ କାଳରୁ ଏଠାରେ ବିରାଜିତ ହୋଇଅଛନ୍ତି। ଏବଂ ତାପରେ ପରେ ଆମେ ଶ୍ରୀମଦ୍ ଭାଗବତରେ ଦେଖୁ, ପ୍ରହ୍ଲାଦ, ଭକ୍ତଶ୍ରେଷ୍ଠ ପ୍ରହ୍ଲାଦ ରଥରେ ଆସିବା, ଭଗବାନ ରାମଚନ୍ଦ୍ରଙ୍କ ମଧ୍ୟ ରଥରେ ରହି ଯୁଦ୍ଧ କରିବା ଏବଂ ଅକ୍ରୂର, ଭକ୍ତଶ୍ରେଷ୍ଠ ଅକ୍ରୂର ମଧ୍ୟ ଶ୍ରୀକୃଷ୍ଣଙ୍କୁ ରଥରେ ଆଣିବାକୁ ଯିବା ଏବଂ ମହାଭାରତରେ ନିଜେ ଭଗବାନ ଶ୍ରୀକୃଷ୍ଣ ରଥର ସାରଥୀ ହେବା। ଏହି କ୍ରମରେ ରଥଯାତ୍ରାର ପ୍ରାଚୀନତା, ରଥଯାତ୍ରାର ଯେଉଁ ଅୟମାରମ୍ଭ ଅନେକ ବୈଦିକ ସମୟରୁ ଏହା ନିଃସନ୍ଦେହ। ତେବେ ଇଏ ଯାତ୍ରାରେ ଯେତେ ଭକ୍ତମାନେ ଭାଗ ନେଇଛନ୍ତି, ଯେତେ ଭକ୍ତମାନେ ନିଜକୁ ଆଜି ଏଠି ଅଂଶଗ୍ରହଣ କରିଛନ୍ତି ନା, ତାଙ୍କର କ'ଣ କ'ଣ ସମ୍ପନ୍ନ ହେଇଥାଏ, ସେ କ'ଣ ପ୍ରାପ୍ତ କରିଥାନ୍ତି। ଯଦ୍ୟପି ଏ ପରମ ପାବନ କ୍ଷେତ୍ରକୁ ରଥଯାତ୍ରାରେ ଭାଗ ନେବା ପାଇଁ ବା ରଥଯାତ୍ରାର ଗୋଟିଏ ଅଂଶ ହେବା ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି ନା, ସେ କୌଣସି ସଂକଳ୍ପ ନେଇ ଆସିନଥାନ୍ତି, କୌଣସି ପାଇବା ଦ୍ରବ୍ୟ ବା ହେତୁ ବା କୌଣସି ବସ୍ତୁ ପାଇବା ଉଦ୍ଦେଶ୍ୟରେ ନଥାନ୍ତି। କାରଣ ଇଏ ହେଉଛି ଅହେତୁକୀ, ଅହେତୁକୀ ଭକ୍ତିରେ, ଅହେତୁକୀ ଅପ୍ରାକୃତ ମହାପ୍ରଭୁଙ୍କର ଏ ଅପ୍ରାକୃତ ଲୀଳାରେ ଝାସ ଦେବା ପାଇଁ ବା ଲୀଳାର ଗୋଟିଏ ଗୋଟିଏ ଉପାଦାନ ହେବା ପାଇଁ ଏଠି ଭକ୍ତମାନଙ୍କର ଇଚ୍ଛା ହେଇଛି। ତେଣୁ ଏଠି ଅହେତୁକୀ ହେଇଥିବା ହେତୁ ଏଠି କୌଣସି ପ୍ରାପ୍ତବ୍ୟ ନାହିଁ। କିନ୍ତୁ ଶାସ୍ତ୍ରୀୟ ଧାରାରେ ଗୋଟିଏ ବିଚାର ରଖିବା, ଏଠି କ'ଣ କ'ଣ ସବୁ ଭକ୍ତମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମହାପ୍ରଭୁଙ୍କର ଏ କୃପା ପାରାବାରଙ୍କର ଦ୍ୱାରା ପ୍ରାପ୍ତ ହେଇଥାନ୍ତି। କହିଲେ କ'ଣ ନା ପାଞ୍ଚଟି କଥା। କହିଲେ କ'ଣ? ପ୍ରଥମଟି ନା ପ୍ରାପ୍ତସ୍ୟ ବ୍ରହ୍ମଣୋ ରୂପମ୍। କହିଲେ ପରାତ୍ପର ପରମ ବ୍ରହ୍ମ ଯିଏ ଏକ ହିଁ ସେବ୍ୟ, ଯିଏ ଏକ ହିଁ ଇଡ୍ୟ, ତାଙ୍କର ସ୍ୱରୂପଟି କ'ଣ? ପ୍ରଥମ କଥା, ଏହା ଆମମାନଙ୍କର ମନରେ ଅନେକ ସନ୍ଦେହ ସୃଷ୍ଟି କରିଥାଏ, ବ୍ରହ୍ମଙ୍କର ସ୍ୱରୂପଟି କ'ଣ? ଯଦି ଆମେ ଏଭଳି ଉତ୍ସବରେ ଭାଗ ନେବା, ଅଂଶଗ୍ରହଣ କରିବା ନା, ବ୍ରହ୍ମଙ୍କର ସ୍ୱରୂପଟି ଅବଗତ ହେଇପାରିବା, ପ୍ରଥମ ଲାଭ ପ୍ରାପ୍ତସ୍ୟ ବ୍ରହ୍ମଣୋ ରୂପମ୍। ଦ୍ୱିତୀୟଟି କ'ଣ ନା ପ୍ରାପ୍ତୁଶ୍ଚ ପ୍ରତ୍ୟଗାତ୍ମନଃ। ପ୍ରତ୍ୟଗାତ୍ମା କହିଲେ ଜୀବ ବା ଏଇ ଯେଉଁ ଭକ୍ତମାନେ, ତାଙ୍କର ସ୍ୱରୂପଟି କ'ଣ? ଜୀବ କହିଲେ କ'ଣ? କିଭଳି ତାର ଉତ୍ପତ୍ତି, ତାର ଲୟ କିଭଳି, ଗତି କୁଆଡ଼ିକି, କୁତଃ ଆଗତଃ କ୍ୱ ଗତଃ, ଅର୍ଥାତ୍ କେଉଁଠୁ ଆସିଛି ଜୀବ ମଧ୍ୟ କେଉଁ ଆଡ଼ିକି, ତାର ମଧ୍ୟ ସ୍ୱରୂପଟି କ'ଣ? ବ୍ରହ୍ମଙ୍କର ସ୍ୱରୂପ କ'ଣ? ଆଉ ପ୍ରତ୍ୟଗାତ୍ମା ଜୀବ ଯିଏ ଏ ମହୋତ୍ସବରେ ଅଂଶୀଦାର ହେଇଛନ୍ତି, ଯିଏ ମହୋତ୍ସବରେ ନିଜେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ସ୍ୱରୂପଟି କ'ଣ? ଦ୍ୱିତୀୟ ଲାଭ। ତୃତୀୟରେ କହିଲେ ପ୍ରାପ୍ତ୍ୟୁପାୟମ। ସେଇ ପରାତ୍ପର ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ପ୍ରାପ୍ତିର ଉପାୟ କ'ଣ? ତାଙ୍କୁ ଆମେ କିଭଳି ପାଇପାରିବା, କିଭଳି ସୁଗମ ସେ ହେବେ, କିଭଳି ସହଜ ଲବ୍ଧ ସେ ହେବେ, ଇଏ ହେଉଛି ତୃତୀୟ କଥା। ତାର ଉପାୟ ମଧ୍ୟ ଆମେ ଏଇଭଳିଆ ମହାପ୍ରଭୁଙ୍କର ଇଏ ଦିବ୍ୟ ଅବସର ମଧ୍ୟରେ ଯୋଗ ଦେଲେ ଆମେ ତାହା ଜାଣିପାରିବା। ଆଉ ତୃତୀୟରେ କହିଲେ ପ୍ରାପ୍ତି ଉପାୟମ। ଚତୁର୍ଥ ହେଉଛି ଫଳ, ଏବଂ ଏ ଯାତ୍ରାର ଆମେ କ'ଣ ଫଳ ଉପଲବ୍ଧି କରିବା? ମହାପ୍ରଭୁଙ୍କ ସହିତ ତଲ୍ଲୀନ ହେଲେ, ମହାପ୍ରଭୁଙ୍କ ସହିତ ନିବଦ୍ଧ ଚିତ୍ତ ହେଲେ ଆମେ କ'ଣ ଫଳ ପ୍ରାପ୍ତି ହେବା, ଇଏ ହେଉଛି ଚତୁର୍ଥ ଫଳ। ଏବଂ ପଞ୍ଚମରେ ଏ ଚାରୋଟି କଥା ଯାହା କୁହାଗଲା, ବ୍ରହ୍ମଙ୍କର ସ୍ୱରୂପ, ଜୀବର ସ୍ୱରୂପ, ପ୍ରାପ୍ତିର ଉପାୟ ଏବଂ ତାର ଫଳ, ଇଏ ଚାରୋ ଗୋଟି ଯାକକୁ, ଚାରୋଟି ତତ୍ତ୍ୱକୁ ନ ପାଇବାର କ'ଣ ରହିଛି କାରଣ?